ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମୋ ମହାପ୍ରଭୁଙ୍କୁ ନେଇ, ସେଇ ଝୁରୁଆର୍ପଣ ନେଇ ଆପଣମାନେ ଗୋଟିଏ ବିଶ୍ୱାସରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। କୃପାମୟ ସେ, ଇଚ୍ଛାମୟ ସେ, କରୁଣାମୟ, କରୁଣାର ସିନ୍ଧୁ। ହୁଏତ କାହା ପାଇଁ ସେ ହୋଇପାରନ୍ତି ବେକାର ଭରସା କରିବା କଥା, ଭଗବାନ ବୋଲି କିଛି ଥାଇପାରନ୍ତି, ହେଲେ ଅଲୌକିକ ଚମତ୍କାର ଖାଲି ଗୋଟେ ପ୍ରହସନ, ବାସ୍ତବତା ବିହୀନ ସାମ୍ରାଜ୍ୟ ସେ। ବେକାର ଭରସା। ଭରସା ଆଉ ବିଶ୍ୱାସ ଏ ମନୁଷ୍ୟର ସାରା ଜୀବନ ଶକ୍ତି ପାଇଁ, ସାରା ତାର ଜୀବନ ମଧ୍ୟରେ ଦୁଇଟାକୁ ନେଇକରି ମଣିଷ ଠିକ୍ସେ ନିଜ ସଂସାରରେ, ଏ ସମାଜରେ ଠିଆ ହୁଏ। ଭରସା କେଉଁଠି ନାହିଁ। ଯେଉଁ ବାପା ମା' ଆମକୁ ଜନ୍ମ କରନ୍ତି, ସେମାନେ ଭରସା କରିଥାନ୍ତି ଯେ ଆମେ ଗୋଟିଏ ଭଲ ମଣିଷ ହଉ। ଆମେ ଯାହାକୁ ଜନ୍ମ ଦଉ, ଆମେ ବି ସେଇ ଭରସା କରୁ ଯେ ଆମ ପିଲା ଗୋଟେ ଭଲ ମଣିଷ ହଉ। ଯେଉଁଠି ଆମ କର୍ମକ୍ଷେତ୍ର ହଉ କି ଆମ ସାମାଜିକ ସ୍ତରରେ ହଉ, ସବୁବେଳେ ମନ ଚାହେଁ ସମସ୍ତେ ଆମକୁ ଭରସା କରନ୍ତୁ। ଯଦି ଭରସା ଅନ୍ୟମାନଙ୍କର ଆମମାନଙ୍କ ଉପରୁ ତୁଟେ, ସେଇଟା ଭରସା କରୁଥିବା ଲୋକର ଦୋଷ ନୁହେଁ, ଆମର ଦୋଷ। ଆମେ ହୁଏତ ତା ଭରସା ତୁଟେଇଛୁ। ତେଣୁ ମୋ ମହାପ୍ରଭୁ ତ ଏମିତି। ଆଉ ରହିଲା ଅଲୌକିକତା କଥା। ପ୍ରତି କ୍ଷେତ୍ରରେ ଅଲୌକିକତା ଘଟେ। ସବୁଠାରୁ ଅଲୌକିକତା ହେଉଛି ଆମ ଜୀବନର ବାସ୍ତବ। ଯେତେବେଳେ ଆମେ ଶୋଇବାକୁ ଯାଉଛୁ, ଶୋଉଛୁ, ତା ପରଦିନ ସକାଳୁ ଆମେ ସୂର୍ଯ୍ୟୋଦୟ ଦେଖିବୁ କି ନାହିଁ ସନ୍ଦେହ, କିନ୍ତୁ ପରମ କାରୁଣିକଙ୍କ କୃପାରୁ ଆମେ ନିଦରୁ ଉଠୁ, ସଂସାର ଦେଖୁ। ଏହା ହିଁ ଗୋଟେ ଭରସା ମୋ ମହାପ୍ରଭୁଙ୍କର। ଏହା ହିଁ ଗୋଟେ ଚମତ୍କାରିତା, ଅଲୌକିକତା। ଆଉ ମହାପ୍ରଭୁଙ୍କୁ ନେଇକରି ଅଲୌକିକତା, ଏଇଟା ତ ନୀତି ପ୍ରତିଦିନ କଥା। ପ୍ରତିଦିନ ତିନିଥର ଘଟୁଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ। ମୋ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମହାପ୍ରସାଦ ଯାଆନ୍ତି ପ୍ରସାଦ ଲାଗିବା ପାଇଁ, ସେତେବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ପ୍ରସାଦ ସେବକମାନେ, ସୁଆରମାନେ ବୋହିକିରି ବାଉଙ୍ଗିରେ ନେଇକିରି ଯାଉଥିବେ, କିଞ୍ଚିତ ବାସ୍ନା ହିଁ ନଥାଏ। ହଜାର ହଜାର କୁଢ଼ୁଆ, ଲକ୍ଷ ଲକ୍ଷ ଭକ୍ତ ବାହାରେ ବସିଥାନ୍ତି। ପ୍ରଭୁ, ଆପଣ ପ୍ରସାଦ ସେବନ କଲେ ମହାପ୍ରସାଦ ହେବ। ମହାପ୍ରସାଦରେ ପେଟ ପୁରିବନି, ମହାପ୍ରସାଦର ମହମ ବାସ୍ନାରେ ଆମ ଆତ୍ମା ଭରିଯିବ। ଯେତେବେଳେ ମହାପ୍ରଭୁଙ୍କ ସାମ୍ନାରେ ପ୍ରସାଦ ଲାଗେ, ଯେତେବେଳେ ଗମ୍ଭୀରା ଘର ର ଦ୍ୱାର ଖୋଲି ଦିଆଯାଏ, ଯେତେବେଳେ ଭୋଗ ମଣ୍ଡପରେ ଦ୍ୱାର ଖୋଲି ଦିଆଯାଏ, ମହମ ବାସ୍ନା ପଳେଇ ଆସେ। ଏ ବାସ୍ନା ଆସୁଛି କେଉଁଠୁ? ଏହି ଯେଉଁ ବାସ୍ନା କ୍ଷଣିକ କୃପା ଚାହାଣୀରେ ଯେଉଁ କୋଟି କୋଟି ଅନ୍ନରେ, ନିର୍ଜୀବ ଗୋଟେ ଚାଉଳରୁ ଅନ୍ନ ହେଉଛି, ତାହା ଦେହରେ ଏତେ ବାସ୍ନା ଭରୁଛି କିଏ? ଏହା କ'ଣ ଅଲୌକିକତା ନୁହେଁ? ତେଣୁ ଭରସା, ଅଲୌକିକତା ମହାପ୍ରଭୁଙ୍କୁ ନେଇକିରି ତାକୁ ଆମ ଜୀବନ ସହିତ କ'ଣ ଘଟିଥିବାକୁ ଯୋଡ଼ିବା ସମ୍ପୂର୍ଣ୍ଣ ଭୁଲ ମୋ ମତରେ। ଆଜି ଆପଣମାନଙ୍କୁ ନେଇଯିବି ଏକ ଚରମ ବାସ୍ତବ, ଚରମ ସତ୍ୟ କଥାକୁ ନେଇକିରି, ଯାହା ମୋ ମହାପ୍ରଭୁ ଘଟାନ୍ତି, ପ୍ରତି ମୁହୂର୍ତ୍ତରେ ଘଟାନ୍ତି, ସେଇ ଭରସା ଆଉ ବିଶ୍ୱାସର କଥା। ଯଦି ନିଜେ ଆମେ ଟଳମଳ ହଉ, ଆମର ନିଜର କୌଣସି ପରିସ୍ଥିତି ନେଇକରି ଆମେ ଯଦି ଭାବୁ ଯେ ସେ ଦୋଷ ମହାପ୍ରଭୁଙ୍କର। ଆମେ କେବେ ନିଜେ ତ ଭଲ ପାଇବାଟାକୁ ସେତେ ସୁଦୃଢ଼ ରଖିନୁ। ତେଣୁ ଆମେ ସବୁବେଳେ କାହିଁ ଭାବିବା ଦରକାର ଯେ ମହାପ୍ରଭୁ ମୋର ଦୁଃଖ ଶୁଣିଲେନି। ଭଲ ପାଇବା ଭିତରେ ଦୁଃଖ ନ ଶୁଣିବାର ଅଭିଯୋଗ ଆଣିବା ମୁଁ ଭାବେ ମୋ ପାଇଁ ସେଇଟା ସ୍ୱାର୍ଥପରତା। ମୁଁ କହୁଛି, ଆଜିକି କିଛି ବର୍ଷ ପୂର୍ବେ ଜଣେ ଲୋକ ବସିଥାନ୍ତି, ମହାପ୍ରଭୁ ଅଣସର ଘରେ ଥାନ୍ତି। ଅଣସର ଘରେ ମହାପ୍ରଭୁ ଥାନ୍ତି, ମୁକ୍ତିମଣ୍ଡପ ପାଖରେ ବସିଥାନ୍ତି। ସକାଳୁ ସେମିତି ବସିଥାନ୍ତି, ବିକଳ ହେଇ କାନ୍ଦୁଥାନ୍ତି। ଯେହେତୁ ଅଣସରରେ ମୋ ପ୍ରଭୁ ଅଛନ୍ତି, ତାଙ୍କୁ ଦର୍ଶନ ମନା, ଅଣସର ତାଟି ପଡ଼ିଛି, କିନ୍ତୁ ସକାଳୁ ସେମିତି ବସିଛନ୍ତି ସେଇଠି, ବିକଳ ହେଇକିରି ଅନଉଛନ୍ତି। ସେବକମାନେ, ଦଇତା ସେବକମାନେ ମଝିରେ ମଝିରେ ଯାଉଛନ୍ତି ସେଠିକି। ସକାଳୁ ସନ୍ଧ୍ୟା ହେଲା, ଅନବରତ କାନ୍ଦୁଛନ୍ତି, ବିକଳ ଚାହାଣୀରେ ଅନଉଛନ୍ତି ବେହରଣ ଦ୍ୱାର ଆଡ଼େ। ଏମିତି ସନ୍ଧ୍ୟା ପରେ ସେବକମାନେ, ଦଇତା ସେବକମାନେ ଯେତେବେଳେ ଆସନ୍ତା ରାତିରେ ଅଣସର ସେବା କରିବାକୁ 11ଟା ପାଖାପାଖି ହେବ, 11ଟାରୁ 12:30 ଯିବାବେଳେ ସେଠୁ କହିଲେ, ଆପଣ ତ ସକାଳୁ ଏଠୁ ବସିଛନ୍ତି, କାନ୍ଦୁଛନ୍ତି, ଯାହା ପଚାରିଲେ କିଛି କହୁନାହାନ୍ତି। ଆପଣ ଅଣସର ସେବା ହେବ, ତାପରେ ମନ୍ଦିରର ପହୁଡ଼ ପଡ଼ିବ, ଆପଣ ବାହାରକୁ ଯାଆନ୍ତୁ। କିଛି ନ କହିକିରି ପଛକୁ ଏମିତି ବୁଲିକିରି ଚାହିଁକିରି ସେମିତି ମହାପ୍ରଭୁଙ୍କ ଆଡ଼କୁ, ମହାପ୍ରଭୁ ତ ଅଣସରରେ ଅଛନ୍ତି, କାନ୍ଦି କାନ୍ଦି ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ଠିଆ ହେଇଛନ୍ତି ସିଂହଦ୍ୱାର ସାମ୍ନାରେ, ଧାର ଧାର ଲୁହ ଗଡ଼ି ଯାଉଛି। ପତିତପାବନକୁ ଅନେଇଛନ୍ତି। ହଠାତ୍ ଶୁଭିଲା ତାଙ୍କୁ, ପ୍ରହରାଜେ, ପ୍ରହରାଜେ, ତୁ ଖାଇନୁ ପରା, ନେ ଖାଇଦେ। ଇଏ ବି 2 ଦିନ ହେଲା କିଛି ଖାଇନାହାନ୍ତି। ଇଏ ହଠାତ୍ ଜାଣିପାରିଲେନି। ଇଏ ସେଠୁ ହାତ ବଢ଼େଇ ଦେଲେ ଅମାଲୁ, ମହାପ୍ରଭୁଙ୍କ ପ୍ରସାଦର ଗୋଟେ ନା ଅମାଲୁ, ଏମିତି କିଛି ପ୍ରସାଦ, ମହମ ବାସ୍ନା, ଏତେ ଭୋକ ଲାଗୁଥିଲା, ଖାଇଦେଲେ। ତାପରେ ତାଙ୍କୁ ପଚାରିଲେ, ଆପଣ କେମିତି ଜାଣିଲେ ମୋ ନାଁ ପ୍ରହରାଜ? ପ୍ରହରାଜ, ଆପଣ ମୋତେ ନାଁ ଧରି ଡାକିଛନ୍ତି। ନାରେ ପ୍ରହରାଜ, ସବୁ ସେଇ କାଳିଆ ଜାଣୁଛି, ତୁ ଖାଇନୁ ପରା, ଖାଇଦେ, କାନ୍ଦୁଛୁ କାହିଁକି କିରେ? ଯେତେବେଳେ ଇଏ ସେଠୁ ଆହୁରି ଜୋରେ ଭୋ ଭୋ ହେଇ କାନ୍ଦିଲେ, ଏତେ ଜୋର କାନ୍ଦିଲେ, କାଳିଆ ପାଖକୁ ଆସିଛି, ମୁଁ କହିବି ମୋ ପୁଅ ପଳେଇ ଯାଇଛି, ମୋ ପୁଅକୁ ଆଉ ପାଉନି, ମୋ ପୁଅ ହଜିଯାଇଛି, ମୋ ପୁଅକୁ କିଏ ନେଇଯାଇଛି, କାଳିଆ ହିଁ ମୋ ପୁଅକୁ ଫେରେଇ ଦେବ। ସେଇ ପୁଅ ଖଣ୍ଡିକ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ କାଳିଆର ଦାଣ୍ଡରେ ଗଡ଼ିଥିଲୁ, ଏ କାଳିଆର 22 ପାହାଚରେ ଗଡ଼ିଥିଲୁ, କାଳିଆ ଆଗରେ ବିନତି କରୁଥିଲୁ। କାଳିଆକୁ ତା ମା କାନି ପାତି ଦେଇଥିଲା ପୁଅ ଖଣ୍ଡେ ପାଇଁ, ସେ କାଳିଆ ହିଁ ଦେଇଥିଲା ସେଇ ପୁଅକୁ। କିନ୍ତୁ ଆଜି ମୋ ପୁଅ ହଜିଯାଇଛି, 3-4 ଦିନ ହେଲା, ପୁଅ କିଏ ନେଇଯାଇଛି, ମୁଁ ଆସିଛି କାଳିଆକୁ ଜଣେଇବା ପାଇଁ। ସେ ହସିଲେ, କହିଲେ, ଆରେ ଅଣସର ଘରେ ପୁରା ପ୍ରଭୁ ଅଛନ୍ତି, ଅଣସର ଘରେ ଅଛନ୍ତି। ହଉ ନା, ମୁଁ ତାକୁ ଦେଖା କରିକି କହିକି ଯିବି। ନା, ତମେ ତ ଜାଣିଥିବ ନା ଅଣସର ଘରେ ପ୍ରଭୁଙ୍କର ଦର୍ଶନ ନାହିଁ, ଖାଲି ପତି ଦିଅଙ୍କୁ ଦର୍ଶନ କରନ୍ତି। ନା, ଯେପର୍ଯ୍ୟନ୍ତ ମୋ ପୁଅକୁ ପାଇନି ମୁଁ ଛାଡ଼ି ଯିବିନି। ଘରକୁ ଗଲେ କ'ଣ ମୁହଁ ଦେଖେଇବି ମୋ ସ୍ତ୍ରୀ କି? ମୋ ସ୍ତ୍ରୀ କିଛି ଖାଇବା ଛାଡ଼ି ଦେଇଛି, ବିଛଣାରେ ପଡ଼ିଛି, ସବୁବେଳେ କାନ୍ଦୁଛି। ମୁଁ ସହିପାରିଲିନି, ମୁଁ ପଳେଇ ଆସିଛି ମୟୂରଭଞ୍ଜରୁ। ସେଠୁ କହିଲେ, ହଉ କାଲି ସକାଳ ହଉ, ଯେଉଁଠି ବସିଥିଲୁ ସେଇଠି ଯାଇକିରି ସେଇଠି ବସିବୁ, ତୁ କାଳିଆକୁ ଜଣେଇବୁ। ଏମିତି କହିକିରି ସେ ପଳେଇଲେ। ଇଏ ବସିଥାନ୍ତି ସେଇଠି। ସକାଳ ହେଲା, ଜଣେ ବାବୁ ଆସିଲେ, ତାଙ୍କୁ ସେଇ ମନ୍ଦିର ଦ୍ୱାର ପାଖରେ। କହିଲେ, ମଉସା, ମୁଁ ଦେଖୁଛି ଆପଣ ବସିଛନ୍ତି 3-4 ଘଣ୍ଟା ଏଇ ଖରାରେ, କାହିଁ ଏଠି ବସିଛନ୍ତି? ନା, କାଳିଆ ପାଖକୁ ଆସିଛି, ତାକୁ ଜଣେଇବି, ମୋର କାଳିଆ ସାଙ୍ଗରେ କଥା ଅଛି। ସେ ସେଠୁ ଭାବିଲେ ବୋଧେ ଇଏ କିଛି ଦାନ କି ଦକ୍ଷିଣା ଏମିତି ଦେବା ପାଇଁ। ତାଙ୍କୁ କହିଲେ, ଆଚ୍ଛା, ଏବେ ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ, ଚାଲ ଟିକେ ଆଗକୁ, ସେଠି ଶ୍ରୀମନ୍ଦିରର କାର୍ଯ୍ୟାଳୟ ଅଛି, ସେଇଠି ଜଣେଇବ କ'ଣ। ଇଏ ବାବୁ ଭାବିଲେ ଯେ ଇଏ କିଛି ଦାନ ଦକ୍ଷିଣା ଦେବା ପାଇଁ ଇଏ କିଛି କହୁନାହାନ୍ତି, ଯେ ସାଧାରଣତଃ ଯେଉଁମାନେ ଦାନ ଦକ୍ଷିଣା ଦେବା ପାଇଁ ଆସନ୍ତି ଗୁପ୍ତରେ, ସେମାନେ କିଛି କହନ୍ତିନି, ମନ୍ଦିର ପ୍ରଶାସନରେ ଦିଅନ୍ତି, ନହେଲେ ହୁଣ୍ଡିରେ ପକାଇ ଦେଇ ଯାଆନ୍ତି। ଇଏ ତାଙ୍କୁ ନେଇକରି ପହଞ୍ଚିଲେ। ସେଦିନ ସରକାରୀ ଛୁଟି ଦିନ ଥିଲା, ତଥାପି ମନ୍ଦିର କାର୍ଯ୍ୟାଳୟ ଖୋଲା ଥାଏ। କିଛି ସମୟ ଅପେକ୍ଷା କଲେ। ଆସିସାରିଲା ପରେ ଜଣେ ଅଧିକାରୀ ଆସିଲେ। ଅଧିକାରୀଙ୍କ ପାଖକୁ ନେଇକରି ଏ ବାବୁ ଗଲେ। କହିଲେ, ଏ ମଉସା ସକାଳୁ 4 ଘଣ୍ଟା ହେଲା ଖରାରେ ବସିଛନ୍ତି ବାହାରେ ସିଂହଦ୍ୱାର ସାମ୍ନାରେ। ତାଙ୍କୁ ମୁଁ କହିଲି, ସେ କହିଲେ ନାଇଁ, ମୁଁ କେବଳ କାଳିଆକୁ କହିବି। ମୁଁ ଭାବିଲି ବୋଧେ ମନ୍ଦିରରେ କିଛି ଦାନ ଦକ୍ଷିଣା ଦେବା ପାଇଁ ଆସିଛନ୍ତି। ସେଠୁ କହିଲେ, ହଉ ତମେ ଯାଅ, ମୁଁ ୟାଙ୍କ କଥା ବୁଝୁଛି। ସେ ଅଧିକାରୀ ଜଣକ ମନ୍ଦିର ପ୍ରଶାସନର କହିଲେ, ତାଙ୍କୁ ନେଇ ଭିତରେ ବସେଇଲେ। କହିଲେ, ଆଜ୍ଞା ଆପଣଙ୍କର ନାଁ କ'ଣ? ନା, ମୋ ନାଁ ନରହରି ପ୍ରହରାଜ, ମୋ ଘର ମୟୂରଭଞ୍ଜ, ମୁଁ କୁଜିଢିଅ ବାଳିକା ସେବାଶ୍ରମରେ ସଂସ୍କୃତ ଶିକ୍ଷକ ଅଛି। ନା, ଆପଣ କୁଆଡ଼େ ଆସିଛନ୍ତି? ନା, କାଳିଆ ପାଖକୁ ଆସିଛି। ନା, କ'ଣ ହେଇଛି ମୋତେ କୁହନ୍ତୁ। ମୁଁ ଆପଣଙ୍କୁ କ'ଣ କହିବି, ମୁଁ କାଳିଆକୁ କହିବି। କହିଲେ, ମୋତେ ତ କୁହନ୍ତୁ ନା। ନା, ସେଇ ଯେଉଁ କଥା କହିଥିଲେ ସେଇ କଥା କହିଲେ, ମୋ ପୁଅ ହଜିଯାଇଛି ଆଜ୍ଞା, ମୋ ପୁଅକୁ ପାଉନି। ମୋ ପୁଅ ବାରିପଦା କେନ୍ଦ୍ରୀୟ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲା। ତାର ମଝିରେ 2-3 ଦିନ ଛୁଟି ଥିଲା। ତା ମା କହିଲା ତାକୁ ଟିକେ ଘରକୁ ଘିନି ଆସ। ତାକୁ ଘରକୁ ଆଣିଥିଲୁ। ଦ୍ୱିତୀୟ ଦିନ ସେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଯେତେବେଳେ ଅନେକ ସମୟ ବିତିଗଲା, ଘରକୁ ଫେରିଲାନି। ଯେତେବେଳେ ଆମେ ଖୋଜାଖୋଜି କଲୁ, ଆଉ ପୁଅ ନାହିଁ। ସାରା ଗାଁଠୁ ଆରମ୍ଭ କରି ଗାଁ ବାଲା ସମସ୍ତେ ଖୋଜି ସାରିଲେଣି, କେଉଁଠି ପୁଅକୁ ପାଉନାହାନ୍ତି। ଆମେ 2 ଜଣ ମରିଯିବୁ ଆଜ୍ଞା, ଆମ ପୁଅକୁ ଫେରାଇ ଦିଅ। କାଳିଆ ନିଶ୍ଚୟ ଆମ ପୁଅକୁ ଫେରାଇ ଦେବ। ମୁଁ କାଳିଆକୁ ଦେଖିକିରି ଯିବି, କାଳିଆକୁ କହିକିରି ଯିବି। କାହିଁକି ନା କାଳିଆକୁ କହିକିରି ତା ମା କାନି ପାତିବାରୁ କାଳିଆ ତାକୁ ପୁଅଟିଏ ଦେଇଥିଲା, କାଳିଆ ନେଇଯିବ କେମିତି ତାକୁ? ଇଏ ଆଶ୍ଚର୍ଯ୍ୟ ହେଲେ। କହିଲେ, ଥାନାରେ FIR ଦେଇଥିଲେ? ନା, ହଁ, ଥାନାରେ ଦେଇଛୁ, ଥାନା ବାବୁଙ୍କୁ କହିଛୁ। ଚାରିଆଡ଼େ ଯେତେବେଳେ ନ ପାଇଲୁ, ଶେଷକୁ ମୁଁ କାଳିଆକୁ ସ୍ତ୍ରୀକୁ କହି କାଳିଆ ପାଖକୁ ପଳେଇ ଆସିଛି। ସେଠୁ ଅଧିକାରୀ ଜଣକ କହିଲେ, ତମେ କ'ଣ ଜାଣିନା କାଳିଆ ଏବେ ଅଣସରରେ ବିଶ୍ରାମ ନେଉଛନ୍ତି? ନା ଆଜ୍ଞା, ଅଣସରରେ ବିଶ୍ରାମ ମାନେ କାଳିଆ କ'ଣ ଶୋଇଛି? ନା, କାଳିଆ ଶୋଇନି, କାଳିଆ ଜ୍ୱରରେ କମ୍ପୁଛି, ତା ଦେହ ଭଲ ନାହିଁ। ନା, ତାହେଲେ ତ ସେ ଶୋଇନି ତ? ନାଇଁ, ଯେତେବେଳେ ଦେହ ଖରାପ ସେ ଶୋଇବେ କେମିତି? ସେଇଠୁ ଇଏ କହିଲେ, ଏହି ନରହରି ବାବୁ କହିଲେ, ଯଦି ସେ ଶୋଇନି ମୋ ଡାକ କାହିଁ ଶୁଣୁନି? ଯଦି ସେ ଶୋଇନି ମୋ ଡାକ କାହିଁ ଶୁଣୁନି? ସେ କହିଲେ, ସେ ସମସ୍ତଙ୍କ ଡାକ ଶୁଣନ୍ତି, ବିଶ୍ୱାସ ରଖନ୍ତୁ ଆପଣ। ଏଇଠି ମୋ ଘର ଏଇ ପାଖାପାଖି ମୁଁ ଘର ନେଇଛି। ଆପଣ ଆଜି ରାତିରେ ଆପଣ ଗୋଟେ କଥା କରନ୍ତୁ, ଆଜି ପଳେଇ ଯାଆନ୍ତୁ, ସେଇ କାଳିଆ ପାଖକୁ ଯାଆନ୍ତୁ, ଗରୁଡ଼ ଖମ୍ବ ପାଖରେ ବସି ତାକୁ ଜଣାନ୍ତୁ, ସେ ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ନା, ମୋର ତ ସେଇ ବିଶ୍ୱାସ ଅଛି ବୋଲି ଆସିଛି, ସେଇ ଗୋଟେ ଭରସାରେ ମୁଁ ଆସିଛି। ଗୋଟେ ଦିନ ହେଲାଇଁ, ଆଜି ଦ୍ୱିତୀୟ ଦିନ, ମୋ ଭରସା ତୁଟିନି କି ବିଶ୍ୱାସ ତୁଟିନି, ଶୁଣିବ ସିଏ ମୋ ଡାକ। ନା, ସନ୍ଧ୍ୟାବେଳକୁ ମୋ ପିଅନକୁ ଆପଣଙ୍କ ପାଖକୁ ପଠେଇବି, ଆପଣ ସେଇ ଜାଗାରେ ହିଁ ବସିଥିବେ, ମୁଁ ଆପଣଙ୍କ ପାଇଁ ପ୍ରସାଦ ମଗେଇଥିବି, ରାତିରେ ଆମେ ସାଙ୍ଗ ହେଇକିରି ଖାଇବା।
ଆଉ ରାତିରେ ଏଇଠି ଶୋଇପଡ଼ିବେ, ପ୍ରଭୁଙ୍କର ଅଣସର ସେବା ଅଛି, ମୁଁ ମନ୍ଦିରର ପ୍ରଶାସନର ଜଣେ ଅଧିକାରୀ, ତେଣୁ ମୋର ଆଜି ଫେରିବା ବହୁତ ରାତିରେ ବହୁତ ବିଳମ୍ବ ହେବ, ମହାପ୍ରଭୁଙ୍କର ଅଣସର ସେବା ସରିଲା ପରେ ମୁଁ ଫେରିବି, ଆପଣ ଆମ ଘରେ ଶୋଇଯିବେ। ତାପରେ ପଠେଇଲେ, ଇଏ ଗଲେ। ତାର ସନ୍ଧ୍ୟାବେଳକୁ ଅଧିକାରୀ ଜଣକ ତାଙ୍କ ପିଅନକୁ ପଠେଇଲେ। ପିଅନକୁ ପଠେଇବା ପରେ ସେ ଆସି ଖବର ଦେଲା, ନାହିଁ ମଉସାଙ୍କୁ ମୁଁ ପାଇଲିନି ସେଠି କେଉଁଠି। ଏମିତି କିଛି ସମୟ ଗଲା। ଇଏ ଯେତେବେଳେ ଅଧିକାରୀ ଜଣକ ବିଳମ୍ବିତ ରାତିରେ ଗଲେ, ଦେଖିଲା ବେଳକୁ ସେ ସେଠି ବସିଛନ୍ତି। କହିଲେ, ଆପଣଙ୍କୁ ଖୋଜିଗଲା, ଆପଣ କେଉଁଠି ଉଠିକିରି ଯାଇଥିଲେ? ନା ମୁଁ ନାହିଁ, ମୁଁ କୁଆଡ଼େ ଯାଇନି, ସକାଳୁ ଏଇଠି ବସିଛି, ଆପଣ ପଠେଇଥିବା ବେଳରୁ ଏଇଠି ବସିଛି। ତାକୁ ଜଣାଉଛି, କାଳିଆରେ ତୁ ତ ଶୋଇନୁ ନା, ମୋ ଡାକ ଶୁଣୁନୁ କାହିଁକି, ମୋ ପୁଅକୁ ମୋତେ ଫେରେଇ ଦେ। ସେଠୁ କହିଲେ, ଆପଣ ସକାଳୁ କିଛି ଖାଇନାହାନ୍ତି, ଘରେ ମୁଁ ଆପଣଙ୍କ ପାଇଁ ପ୍ରସାଦ ରଖିଛି, ଆପଣ ଆସନ୍ତୁ, ବାହାରେ ମୋ ପିଅନ ଅଛି, ମୋ ପିଅନ ସାଙ୍ଗରେ ଘରକୁ ଯାଇକିରି ଘରେ ପ୍ରସାଦ ଖାଇ ଶୋଇଯିବେ, ପୁଣି କାଲି ଆସିବେ, କାଳିଆକୁ ଜଣାଇବେ। ଯାହା ହଉ, ଇଏ ତାଙ୍କ କାନ୍ଦି ଆଖିରୁ ଲୁହ ବୋହି ଚାଲୁଥାଏ। ସେମିତି ପଛକୁ ବୁଲି ବୁଲି ଅନେଇକିରି ମହାପ୍ରଭୁଙ୍କ ଆଡ଼କୁ ଗଲେ। ସେ ପିଅନ ସାଙ୍ଗରେ ଯାଇ ଘରେ ତାଙ୍କର ମହାପ୍ରସାଦ ଖାଇ ଶୋଇଲେ। ନିଦ ବି କେଉଁ ଆସୁଛି, ମନେ ପଡ଼ୁଛି ତାଙ୍କ ପୁଅର ମୁହଁ। ସେଇ ଭରସା ବିଶ୍ୱାସକୁ ନେଇ, କାଳିଆରେ ତୋତେ ହିଁ ଭରସା କରିଛି, ତୋତେ ହିଁ ବିଶ୍ୱାସ କରିଛି, ତୁ ମୋ ପୁଅକୁ ନିଶ୍ଚୟ ଫେରାଇ ଦେବୁ। ଶୋଇଲେ। ସକାଳକୁ ଅଧିକାରୀ ଜଣକ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ସମୁଦ୍ର କୂଳ। ହଠାତ୍ ତାଙ୍କର ରୋଷେଇଆ ଯିଏ, ତା ନାଁ ଜୀବନ, ସିଏ ଦୌଡ଼ି ଦୌଡ଼ି ଆସିଲା। କହିଲା, ବାବୁ ନମସ୍କାର। କହିଲେ, ଆରେ ତୁ ତ ତୋ ସ୍ତ୍ରୀର ଦେହ ଖରାପ ଥିଲା ବୋଲି 2 ଦିନ ହେଲା ଛୁଟି ନେଇଥିଲୁ, ତୁ ଏତେ ଜୋରରେ ଦୌଡ଼ି ଦୌଡ଼ି କୁଆଡ଼େ ମୋ ପାଖକୁ ଆସୁଛୁ? କ'ଣ ସ୍ତ୍ରୀର କିଛି ଅସୁବିଧା ହେଇଛି କି? କହିଲା, ନାଇଁ ବାବୁ, ସ୍ତ୍ରୀର ଅସୁବିଧା ନାହିଁ, ସ୍ତ୍ରୀର ତ ମେଡ଼ିସିନ ଖାଇ ଭଲ ହେଲାଣି, ମୁଁ କାଲିଠୁ ଆସିବି ଆପଣ, କିନ୍ତୁ ଗୋଟେ ଜରୁରୀ କଥା ଆପଣଙ୍କୁ କହିବା ପାଇଁ ଆସିଛି। ନା କ'ଣ ଜରୁରୀ କଥା କହିବାକୁ? ନା ବାବୁ, ଟିକେ କଡ଼କୁ ଚାଲନ୍ତୁ, ବହୁତ ଗୁପ୍ତ କଥା, ଏଠି ବହୁତ ଲୋକ ଅଛନ୍ତି, କହିହେବନି। ଯେହେତୁ ତାଙ୍କ ରୋଷେଇଆ ସେଇଠୁ ଗଲେ ତାଙ୍କ ପାଖକୁ, ଗୋଟେ କଣେ ଠିଆ ହେଲା। କହିଲା, ବାବୁ ଗୋଟେ ବହୁତ ବଡ଼ ସନ୍ଦେହଜନକ ଘଟଣା, ଆପଣ ଟିକେ ଆ ଦେହରେ ହସ୍ତକ୍ଷେପ କରନ୍ତୁ, ନହେଲେ ଯଦି ଟିକେ ବିଳମ୍ବ କରିବେ କିଛି ଗୋଟେ ଅସୁବିଧା ହେଇଯିବ। ନା କ'ଣ ହେଇଛି? ନା ବାବୁ, ମୋର ପୁଅ ସମୁଦ୍ର କୂଳ ପାଖରେ ଦାଦାର ବାଡ଼ି ବୋଲି ଗୋଟେ ହଲିଡ଼େ ହୋମ୍ ଅଛି, ମାନେ ଲଜ୍ ହଲିଡ଼େ ଦାଦାର ବାଡ଼ି, ସେଠି ଚାକିରି କରେ ଲଜ୍ରେ ସେ କର୍ମଚାରୀ। ସିଏ ଏଇ 6-7 ଦିନ ହେବ ଦେଖୁଛି, ଲକ୍ଷ୍ୟ କରୁଛି ଗୋଟେ ରୁମ୍ ବନ୍ଦ ଅଛି, ତା ଦେହରେ ଗୋଟେ ଲୋକ ଆସୁଛି, ସିଏ ତା ସାଙ୍ଗରେ ଗୋଟେ ଛୋଟ ପିଲା ଅଛି 8-9 ବର୍ଷର, ସେ ପିଲାକୁ ବାହାର କରୁନି, ପିଲାଟାକୁ ଯେତେବେଳେ ଯାଉଛି ଲକ୍ କରିଦେଇ ବାହାରୁଆ ଯାଉଛି। ପିଲାର କାନ୍ଦ ଟିକେ ଟିକେ ଶୁଭିଲା ବୋଲି ମୋର ପୁଅ କାଲି ସେ କବାଟ ଫାଙ୍କିରେ ଦେଖିଲା ପିଲାଟା ବହୁତ ଜୋରେ କାନ୍ଦୁଛି। ତେଣୁ ହୋଟେଲର ଡୁପ୍ଲିକେଟ୍ ଚାବି ଯେଉଁ ଥାଏ ତାକୁ ଖୋଲିକି ଯାଇ ପଚାରିଲା କ'ଣ ହେଇଛି? ନା ପିଲାଟା ଖାଲି କହୁଛି ମୋ ବାପା ପାଖକୁ ଯିବି, ମୋ ବାପା ପାଖକୁ ଯିବି। ସେଠୁ ମୋ ପୁଅ ତାକୁ ପଚାରିଲା ଯେ ତୋ ବାପା କ'ଣ ଇଏ ନୁହେଁ? ନା ନାଇଁ। ନା ତୋ ବାପା କିଏ? ମୁଁ କିଛି ଜାଣିନି, ମୋତେ କିଛି ଜଣା ହିଁ ପଡ଼ୁନାହିଁ, ମୋତେ କିଛି ଜଣା ହିଁ ପଡ଼ୁନାହିଁ। ପିଲା ଦେହରେ କିଛି ବାଡ଼େଇବାର ଚିହ୍ନ ଅଛି। ଇଏ ପିଲାକୁ ଏଇ ଯେଉଁ କର୍ମଚାରୀ ଆଙ୍କର ଜୀବନର ପୁଅ ସେଠୁ ଫେରେ ସେଇ ଲକ୍ଟାକୁ ପକାଇ ଦେଇ ଆସି ସାଙ୍ଗେ ସାଙ୍ଗେ ତାର ବାପାକୁ, ଜୀବନ ଯିଏ ରୋଷେଇଆ, ତାକୁ କହିଲା, ବାପା ଏମିତି ଅବସ୍ଥାରେ ଗୋଟେ ପିଲା ଅଛି, ସନ୍ଦେହ ଲାଗୁଛି ସେ ପିଲାଟାକୁ କିଏ ଚୋରି କରିକି ଘେନି ଆସିଛି ବୋଧେ ସେଇ ଲୋକଟା, ତମେ ଟିକେ ପୋଲିସକି କୁହ, ବଡ଼ ବାବୁଙ୍କୁ କହିକିରି। ମୁଁ ସେଇ ପାଇଁ ଆପଣଙ୍କ ପାଖକୁ ଦୌଡ଼ିକିରି ଯାଉଥିଲି, ବାଟରେ ଆପଣ ମର୍ଣ୍ଣିଂ ୱାକ୍ ମୁଁ ଜାଣିଛି ଆପଣ ଯିବେ, ସେଇ ପାଇଁ ମୁଁ ଆପଣଙ୍କୁ କହିଲି। ଆମକୁ ବହୁତ ସନ୍ଦେହ ଲାଗିଲା। ସାଙ୍ଗେ ସାଙ୍ଗେ ଇଏ ସମୁଦ୍ର କୂଳ ଥାନାରେ ସାଙ୍ଗେ ସାଙ୍ଗେ ଯାଇକିରି ଅଧିକାରୀଙ୍କୁ କହିଲେ, ଆପଣମାନେ ଇମିଡ଼ିଏଟଲି ମୋ ସାଙ୍ଗରେ ଆସନ୍ତୁ। ଆଗେ ଘରକୁ ଦୌଡ଼ିକିରି ଗଲେ ତାର। କିନ୍ତୁ ଏଇ ଅଧିକାରୀଙ୍କର ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ବି ଥିଲା। ତାଙ୍କ ଘରେ ସେଇ ଲୋକ ନରହରି ବାବୁ ଥିଲେ, ତାଙ୍କୁ ଧରିକିରି ଆସିଲେ। ସମସ୍ତେ ମିଶିକିରି ପୋଲିସ ସହିତ ଗଲେ। ପୋଲିସରେ ଦାଦାର ବାଡ଼ିର ସେ ଚାବି ଖୋଲା ହେଲା। ଯେତେବେଳେ ନରହରି ବାବୁଙ୍କୁ ସେ ପିଲାଟା ଦେଖିଛି, ଦୌଡ଼ି ଆସି ବାପା ବାପା କହି କୁଣ୍ଢେଇକିରି ନରହରି ବାବୁ କାଳିଆ କାଳିଆ କହି ଆଖିରୁ ତାଙ୍କର ଧାର ଧାର ଲୁହ ଝଡ଼ି ଯାଉଥିଲା। ତା ସହିତ ଏ ଅଧିକାରୀଙ୍କ ଆଖିରୁ ଧାର ଧାର ଲୁହ ଝଡ଼ି ଯାଉଥିଲା। ସମସ୍ତେ ଗୋଟେ ସ୍ୱରରେ କହୁଥିଲେ, ମହାପ୍ରଭୁ ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି, ପ୍ରତି ବାପା ପାଇଁ ଅଛନ୍ତି, ପ୍ରତି ମା ପାଇଁ ଅଛନ୍ତି, ପ୍ରତି ପିଲାଙ୍କ ପାଇଁ ଅଛନ୍ତି। ପୋଲିସ ସେ ରୁମ୍ ସିଜ୍ କଲାବେଳେ କିଛି ନିଶା ଔଷଧ, ଚେରମୂଳି ଇଏ। ତାପରେ ସେଇ ଯେଉଁ ଲୋକକୁ ଗିରଫ କରାଗଲା। ଗିରଫ କଲା ପରେ ସିଏ ସେଇଠୁ ମାନିଲା ଯେ ଏ ପିଲାକୁ ସେ ଚୋରି କରିଥିଲା। ସେ ଗାଁରୁ ଯାଇ କୌଣସି ଏକ ତନ୍ତ୍ର ସାଧନ ପାଇଁ ତାକୁ ବାହାରକୁ ନେଇଯାଇଥାନ୍ତା। ନରହରି ବାବୁ ପୁଅକୁ ଧରିକି ଆସିଲେ। ଅଧିକାରୀ ଜଣକ ତାଙ୍କ ସାଙ୍ଗରେ ଆସିଲେ, ତାଙ୍କୁ ନେଇକିରି ଆସିଲେ। ମହାପ୍ରଭୁ ଅଣସରରେ ଥାନ୍ତି। ନରହରି ବାବୁ ମହାପ୍ରଭୁଙ୍କ ଗମ୍ଭୀରା ଘର ଆଡ଼କୁ ଗରୁଡ଼ ଖମ୍ବ ପାଖରେ ଠିଆ ହେଇ ଅଣସର ତାଟି ପଡ଼ିଥାଏ। ବିକଳ ହେଇକିରି କହିଥିଲେ, ହେ ମହାପ୍ରଭୁ, ତାଟି ସିନା ଏଠି ପଡ଼ିଛି, ତମେ ସିନା ଜ୍ୱରରେ, କଷ୍ଟରେ, ଯନ୍ତ୍ରଣାରେ ଅଛ, କିନ୍ତୁ ତାଟି ତମ ଚକା ଆଖିରେ କେବେ ପଡ଼େ ନା। ତମ ଚକା ଆଖି ଚିରଜାଗ୍ରତ। ଆମମାନଙ୍କର ଶାନ୍ତିର ଟିକେ ନିଦ ପାଇଁ ଆଖିରେ ପତା ରଖିନା। ଜୀବନର ସବୁ କଷ୍ଟକୁ ତୁମକୁ ଭଲ ପାଉଥିବା ଲୋକର, ତୁମ ପ୍ରତି ଭରସା ଥିବାର, ତୁମ ପ୍ରତି ଅଖଣ୍ଡ ବିଶ୍ୱାସ ଥିବାର ମଣିଷକୁ କେବେ ବି ତୁମେ ବୁଡ଼େଇକିରି ଅଧା ରାସ୍ତାରେ ଛାଡ଼ିନା। କିନ୍ତୁ ଭରସା ଆଉ ବିଶ୍ୱାସ ରଖିଥିବା ଲୋକଟାର ଭରସା ଟଳମଳ ଯେମିତି ନ ହଉ, ଆମ ମହାପ୍ରଭୁ ସେମିତି କରୁଣାମୟ, କୃପାମୟ। ଏତିକି ଭରସା ରଖିଥାନ୍ତୁ, କେବେ ବି ଭରସାରେ ଟଳମଳ ହେବାକୁ ଦିଅନ୍ତୁନି, ବିଶ୍ୱାସକୁ ଦୃଢ଼ କରନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆସିବି। ମହାରାଷ୍ଟ୍ରର ପଣ୍ଡରପୁର ବୋଲି ଗୋଟେ ଗାଁ ଅଛି। ପଣ୍ଡରପୁର ପ୍ରାୟ ସମସ୍ତେ ଯେତିକି ନ ଜାଣନ୍ତି, ବିଠଲ ମହାରାଜକୁ ସମସ୍ତେ ନାଁ ଜାଣିଛନ୍ତି। ସେଠିକାର ଜଣେ ପରମ ଭକ୍ତ ତ ମୁଁ କହିବି ସେ ଅଧ୍ୟାୟରେ କ'ଣ ବିଚିତ୍ର ଲୀଳା ମହାପ୍ରଭୁଙ୍କ ସାମ୍ନାରେ ଘଟିଥିଲା। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେମିତି ମୋ ମହାପ୍ରଭୁକୁ ଭଲ ପାଉଥାନ୍ତୁ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ମନକୁ ସୁଦୃଢ଼ କରନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଆଗକୁ ଦୁର୍ଗା ପୂଜା, ମାଆଙ୍କର ଆବାହନରେ ଆପଣଙ୍କ ଜୀବନରେ ପ୍ରତିଟି ବିଶ୍ୱାସ ଭରସା ଜାଗ୍ରତ ହଉ, ଆପଣଙ୍କ ଜୀବନ ସୁଖମୟ ହଉ। ରହିଲି, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।